ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପୁଣି ବଡ଼ ତ୍ରୁଟି। ମୋଦିଙ୍କୁ ଲକ୍ଷ୍ୟ କରି ମୋବାଇଲ ଫିଙ୍ଗିଲେ ମହିଳା। କର୍ଣ୍ଣାଟକ ମହୀଶୂରରେ ରୋଡ୍ ସୋ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲକ୍ଷ୍ୟ କରି ଜନଗହଳି ଭିତରୁ ଫିଙ୍ଗାଗଲା ମୋବାଇଲ। ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ହାତ ହଲାଇ ସମର୍ଥକକୁ ଅଭିବାଦନ ଜଣାଉଥିବା ବେଳେ ମୋବାଇଲ ଫୋନଟି ତାଙ୍କ ଅତିପାଖ ଦେଇ ଯାଇ ଗାଡ଼ିର ବନେଟ୍ ଉପରେ ପଡ଼ିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ମୋବାଇଲ ଫୋନଟି ଜଣେ ମହିଳା ଫିଙ୍ଗିଥିଲେ। ପଚରା ଉଚରା ପରେ ଜଣାପଡ଼ିଛି, ମହିଳା ଜଣକ ଜଣେ ବିଜେପି କର୍ମୀ। ସେ ଅତ୍ୟଧିକ ଉତ୍ସାହିତ ହୋଇ ଭୁଲବଶତଃ ଫୋନଟିକୁ ଫିଙ୍ଗି ଦେଇଥିଲେ। ପ୍ରକୃତ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଫୁଲ ଫିଙ୍ଗିବା ସମୟରେ ଏପରି ଭୁଲ ହୋଇଥିବା ସେ ସ୍ୱୀକାର କରିଛନ୍ତି। କେଆର୍ ସର୍କଲ ନିକଟରେ ଏପରି ଘଟଣା ଘଟିଥିବା ବେଳେ ପୁରା ଭିଡିଓ କ୍ୟାମେରାରେ କଏଦ ହୋଇଛି। ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି ପୋଲିସ କହିଛି। ରୋଡ୍ ସୋ ବେଳେ ଏସ୍ପିଜି ସୁରକ୍ଷା ବଳୟରେ ଥିଲେ ପ୍ରଧାନମନ୍ତ୍ରୀ। ତେବେ ସୁରକ୍ଷାକର୍ମୀ ମୋବାଇଲଟିକୁ ସମ୍ପୃକ୍ତ ମହିଳାକୁ ଫେରାଇ ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଏପ୍ରିଲ 26ରେ କେରଳ କୋଚିରେ ମଧ୍ୟ ରୋଡ୍ ସୋ ବେଳେ ମୋଦିଙ୍କ ଉପରକୁ ମୋବାଇଲ ମାଡ଼ ହୋଇଥିଲା। ରାସ୍ତାରେ ଚାଲି ଚାଲି କୋଚି ଜନତାକୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ମୋବାଇଲ ମାଡ଼ ହୋଇଥିଲା। ହେଲେ ମୋଦିଙ୍କ ଅଙ୍ଗରକ୍ଷୀ ମୋବାଇଲଟିକୁ ଧରି ପକାଇଥିଲେ। Bureau report, publicity Odia.